ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଲା। ହେଲେ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଲେନି ମୁଖ୍ୟ ପ୍ରଶାସକ। ପ୍ରସଙ୍ଗକୁ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଉପସ୍ଥାପନ କରିଥିବା ବେଳେ ବୈଠକରେ ଏହାକୁ ଏଡ଼ାଇ ଯାଇଥିଲେ ଗଜପତି ମହାରାଜ। ସେପଟେ ପରିଚାଳନା କମିଟି ଏଜେଣ୍ଡାରେ ନଥିବାରୁ ଆଲୋଚନା ହେଲାନି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ବୈଠକରେ 6 ଅଗଷ୍ଟ 2022ର ବିବରଣୀ ଦୃଢ଼ୀକରଣ କରାଯାଇଛି। ସେପଟେ ନୀତି ସବକମିଟି ବୈଠକ ନିଷ୍ପତ୍ତି ଅନୁଯାୟୀ କାର୍ତ୍ତିକ ନୀତି ନିର୍ଘଣ୍ଟକୁ ପରିଚାଳନା କମିଟି ଗ୍ରହଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ORSEC ମାଧ୍ୟମରେ ଜଗନ୍ନାଥ ଜମିର ସ୍ଥିତାବସ୍ଥା ଜଣାଇବା ପ୍ରସ୍ତାବକୁ ଗୃହୀତ କରାଗଲା। ସେପଟେ ଆଦର୍ଶ ଗୁରୁକୁଳ ସୋସାଇଟି ରେଜିଷ୍ଟ୍ରେସନ ଲାଗି ବିର୍ଲା ସହ MOU ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। ସେବକ ବାସଗୃହ ପ୍ରୋଜେକ୍ଟ ଉପରେ ଆଲୋଚନା ଏବଂ ହରଚଣ୍ଡୀ ସାହିରେ 3 ଏକର ଜମି ଉପରେ ହେବ ସେବକ ବାସଗୃହ।
ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅରସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅରସେକ ଗୋଟେ ପ୍ରପୋଜାଲ ତୈୟାର କରିକି ଦେବେ, ଯେଉଁଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୈୟାର କରାଯିବ। ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ୍ କ'ଣ ହେଇଛି, ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ। ତାପରେ ଅନ୍ୟାନ୍ୟ ବିଷୟରେ ବି ଆଲୋଚନା କରାଗଲା କି ଆମର ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କର।